ବିଏମସିର ଅଳିଆ ଗାଡ଼ି ଧକ୍କାରେ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ମୃତକଙ୍କର ପରିବାରକୁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଯୋଗାଇ ଦିଆଯାଇଛି। ଏହା ସହିତ ମୃତକଙ୍କର ପରିବାର ଜଣକୁ ବିଏମସିରେ ଠିକା ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ହଟିଛି। ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ ଏବଂ ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଗ୍ରାମବାସୀଙ୍କର ଦାବି ମଧ୍ୟରୁ ଦୁଇଟି ଦାବି ପୂରଣ ନେଇ ମେୟର ପ୍ରତିଶ୍ରୁତି ଦେଇଛନ୍ତି। ଦାରୁଠେଙ୍ଗରେ ପୁନର୍ବାର ଅଳିଆ ନ ପକାଇବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ଏବେ ଅସ୍ଥାୟୀ ଭାବରେ ବନ୍ଦ ରହିବ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଗ୍ରାମକୁ ମୋ ବସ୍ ଚାଲିବା ନେଇ ବିଏମସି କମିଶନର ଘୋଷଣା କରିଛନ୍ତି। ଏଥିସହିତ ଦୁର୍ଘଟଣାସ୍ଥଳରେ ନିର୍ମାଣ ହେବ ହମ୍ପସ, ଏ ରାସ୍ତାରେ ଲାଗିବ ଏଲଇଡି ଲାଇଟ୍, ଏ ବ୍ୟବସ୍ଥା ମଧ୍ୟ କରାଯିବାର ସୂଚନା ରହୁଛି। ଏ ବାବଦରେ
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ, କିନ୍ତୁ ଇଏ ତ କରିବାକୁ ପଡ଼ିବ। ତ ଲୋକମାନଙ୍କ ସହିତ ଆମେ ଆଲୋଚନା କରିକି ଯାହା ଲୋକମାନଙ୍କର ଯାହା ଇଚ୍ଛା ଥିଲା ସେଇ ଅନୁସାରେ ତାଙ୍କ ପରିବାର, ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ଦିଆଯିବ ବିଏମ୍ସିରେ ଏବଂ ତା ସହିତ ଆମର ଯେଉଁ ୫ ଲକ୍ଷ ଟଙ୍କା ଗୋଟେ କମ୍ପେନସେସନ୍ ହିସାବରେ ଦିଆଯିବ।
ପ୍ରଥମ ଆଗ ଧନ୍ୟବାଦ ମେୟର, କର୍ପୋରେଟର, କମିଶନରକୁ। ଗୋଟେ ରାଉଡ ଝାମେଲା ଜାଗାରେ ନିଜେ ଆସି ଫେସ୍ କରିଛନ୍ତି। ଆଉ ଆସି ପ୍ରଥମେ ମଇଳା ଗଦା ବନ୍ଦ କଲେ। ଦ୍ୱିତୀୟ, ସେ ଯେଉଁ ପରିବାରଟି ଏ ଦୁର୍ଘଟଣାରେ ଯାଇଛି ତାକୁ ୫ ଲକ୍ଷ ଟଙ୍କା ଦେଇଛନ୍ତି ଆର୍ଥିକ ସାହାଯ୍ୟ। ତା ପୁଅକୁ ଚାକିରି ଦେଇଛନ୍ତି ଯେଉଁ ଅନୁସାରେ ଚାକିରି ଦେବା କଥା। ଆମେ ମେୟରଙ୍କୁ, କର୍ପୋରେଟରଙ୍କୁ, କମିଶନରଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ଭାବରେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ଦାରୁଠେଙ୍ଗରୁ। ଆଲୋକ, ସମାଧାନ ତ ବର୍ତ୍ତମାନ ହୋଇଯାଇଛି ଆପାତତଃ, କିନ୍ତୁ ଦୁର୍ଘଟଣାସ୍ଥଳରେ ହମ୍ପସ ନିର୍ମାଣ ହେବ, ରାସ୍ତାରେ ଏଲଇଡି ଲାଗିବ, ଏଲଇଡି ଲାଇଟ୍ ଲାଗିବ, ଏସବୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଏ କାର୍ଯ୍ୟ କେବେ ହେବ ଏଭଳି ଗୋଟିଏ ଅଘଟଣକୁ ଏଡ଼େଇବା ପାଇଁ?
ଦେଖନ୍ତୁ, ଏଇ ଘଟଣା ଏ ସ୍ଥାନରେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ସେଇ ଅଳିଆ ଗାଡ଼ି ଆଉ ଜଣେ ଯୁବକଙ୍କର, ସ୍ଥାନୀୟ ଯେଉଁ ଦାରୁଠେଙ୍ଗ ଗାଁର ଜଣେ ଯୁବକଙ୍କର ମଧ୍ୟ ମୁଣ୍ଡ ନେଇଥିଲା। ଆଜି ମଧ୍ୟ ସେଠି ଘଟଣା ଘଟିଛି। ଆଉ ଯେଉଁ ଡ୍ରାଇଭରମାନେ, ଅଳିଆ ବୁହା ଗାଡ଼ି ଡ୍ରାଇଭରମାନେ ଗାଡ଼ି ନେଉଛନ୍ତି, ତାଙ୍କ ଭିତରେ ପ୍ରତିଯୋଗିତା ଲାଗୁଛି ଯେ କିଏ କେତେ ଶୀଘ୍ର କେତେ ଟ୍ରିପ୍ ସେମାନେ ନେଇ ଅଳିଆ ଗଦେଇ ପାରିବେ। ଏବଂ ଅଳିଆ ଗଦା ହିସାବରେ ଯେହେତୁ ତାଙ୍କୁ ପ୍ରାପ୍ୟ ମିଳୁଛି, ତାଙ୍କ ଭିତରେ ପ୍ରତିଯୋଗିତା ଲାଗୁଛି। ରାସ୍ତାଘାଟ ନୀତି ନିୟମ ଏବଂ ଯେଉଁ ବେପାରୀ ଗାଡ଼ି ଚାଳନ ସଂଖ୍ୟା ବଢ଼ୁଛି। ଏନେଇ ଯଦିଓ ବି ରାସ୍ତାଘାଟ ହଟିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, ସ୍ଥାନୀୟ ବିଧାୟକ ଏବଂ ମେୟର, କମିଶନର ଏବଂ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଲୋକମାନେ ରାସ୍ତାରୋକରୁ ହଟିଛନ୍ତି ଏବଂ ସମାଧାନ ସୂତ୍ର ବାହାର କରିଛନ୍ତି ସତ, ତାଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଦେଇଛନ୍ତି ସତ, କିନ୍ତୁ ବିଏମ୍ସି ପାଇଁ ଗୋଟେ ଅଡ଼ିଆ ପଡ଼ିଛି। ସେଇ ଅଳିଆଟା ଅଡ଼ୁଆ ହେଇଛି ଯେ ବର୍ତ୍ତମାନ ବିଏମ୍ସି ଆଜି ଭୁବନେଶ୍ୱର ସହରରେ ଯେଉଁ ଅଳିଆ ଗଦା ଗଦା ହେଉଥିଲା, ଯେଉଁ ଟ୍ରାନଜିଟ୍ କ୍ୟାମ୍ପକୁ ଯାଉଥିଲା, ସେଠାରୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼କୁ ଯାଉଥିଲା, ତାହା ଗ୍ରାମବାସୀମାନେ ରୋକଠୋକ ଶୁଣାଇ ଦେଇଛନ୍ତି ବିଏମ୍ସିକୁ ଯେ ଆଉ କୌଣସି ଗାଡ଼ି ବର୍ତ୍ତମାନ ସମାଧାନ ସୂତ୍ର ନ ବାହାରିଲା ପର୍ଯ୍ୟନ୍ତ ଅଳିଆ ଗାଡ଼ି ଦାରୁଠେଙ୍ଗକୁ ସେମାନେ ଛାଡ଼ିବେ ନାହିଁ। ତ ଏହାରି ଭିତରେ ମୃତକଙ୍କ ପରିବାରକୁ ମଧ୍ୟ ଅନୁକମ୍ପା ରାଶି ଦେଖିବା ତାହେଲେ ବିଏମ୍ସି ପକ୍ଷରୁ ମଧ୍ୟ ୫ ଲକ୍ଷ ଟଙ୍କା ନଗଦ ୫।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଅନୁକମ୍ପା ରାଶି ତ ମିଳିଛି, କିନ୍ତୁ ଅମୂଲ୍ୟ ଜୀବନ ଫେରେଇ ହେବ ନାହିଁ। ଏବେ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଇଛି ଯେ ହମ୍ପସ ଲାଗିବ, ଏଲଇଡି ଲାଇଟ୍ ଲାଗିବ, ତାହା କେବେ କରାଯାଉଛି ଏବଂ ଅଳିଆ ପକାଇବାକୁ ରୋକଠୋକ ଯେତେବେଳେ ଦାରୁଠେଙ୍ଗବାସୀ ମନା କରିଛନ୍ତି, ସେତେବେଳେ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି ତା ଉପରେ ନଜର। ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।